ଗଣେଶ, ତମେ ଏଠି? ମୁଁ ତମକୁ ପୁରା ମଠ ସାରା ଖୋଜି ସାରିଲିଣି। ସେ ଚେଙ୍ଗ ବି ତମ ବାବଦରେ ମତେ କିଛି ବି ଠିକରେ କହୁନାହାନ୍ତି, ଜାଣିଛ? ଖାସ୍ ତମରି ସାଙ୍ଗରେ ଦେଖା ହେବା ପାଇଁ ମୁଁ ଏତେ ପରିଶ୍ରମ କରି ସହରରୁ ମଠକୁ ଆସିଛି।
ହେଲା ହେଲା ହେଲା, ଦିବ୍ୟ ବାବୁ, ଆପଣଙ୍କୁ ମୋଠୁ କ'ଣ କାମ ଅଛି? ଆରେ, ଯଦି ମୋଠୁ କିଛି ପଚାରିବାର ଥିଲା ତାହେଲେ ଆପଣ ସେଟା ଆପଣଙ୍କ ଘରେ ପଚାରିଦେଲେଣି। ସେଇଥିପାଇଁ ଏତେ କଷ୍ଟ କରି ଏତେ ବାଟ ଆସିବା କ'ଣ ଦରକାର ଥିଲା?
ନାଇଁ ଗଣେଶ, ସେମିତି କୁହନି। ମୁଁ ଭଲ ଭାବେ ଜାଣିଛି ତମେ ସେଦିନ ମୋତେ କିଛି କହିବା ପାଇଁ ମୋ ରୁମ୍କୁ ଆସିଥିଲ, କିନ୍ତୁ ମୋତେ କିଛି ନ କହି ସେଠୁ ଚାଲି ଆସିଲ କାହିଁକି? ମୁଁ ବୁଝିପାରୁଛି ତମେ ମୋତେ ଦୃଷ୍ଟିଙ୍କ ବାବଦରେ କିଛି କହିବା ପାଇଁ ଆସିଥିଲ। କୁହ କୁହ, ତମେ ତାଙ୍କ ବାବଦରେ କ'ଣ ଜାଣିଛ?
ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇସାରିଲିଣି ଦିବ୍ୟ ବାବୁ। ଭାବୁଛି ମୋ ବାବଦରେ ଏବେ ମୁଁ ସବୁ ସତ କଥା ଆପଣଙ୍କୁ କହିଦେବା ଠିକ୍ ହବ।
ଗଣେଶ, କୁଆଡ଼େ ହଜିଗଲ? ତମେ ପରା ମୋତେ କିଛି କହିବାକୁ ଯାଉଥିଲ।
ହଁ, କହୁଛି, ମାନେ ମୁଁ କ'ଣ।
ଦିବ୍ୟ,
ଦିବ୍ୟ, ତମେ କେତେ ଜଲ୍ଦି ଚାଲି ଆସିଲ। ଜାଣିଛ, ମୁଁ ତମକୁ କେତେ ମିସ୍ କରୁଥିଲି।
ତମେ ଏଠି ଆସି କେମିତି ପହଞ୍ଚିଲ?
ଜାସ୍ମିନ ଏକା ଆସିନି ଦିବ୍ୟ। ତା ସାଙ୍ଗରେ ମୁଁ ବି ଆସିଛି ଆଉ ବିକି ମଧ୍ୟ ଆସିଛି।
ଆଚ୍ଛା, ତାହେଲେ ଏଇମାନଙ୍କ ଯୋଗୁଁ ଗଣେଶ ଜାଣିଶୁଣି ଦୃଷ୍ଟିଙ୍କ ବାବଦରେ କିଛି କହୁନାହାନ୍ତି। ଠିକ୍ ଅଛି, ସମୟ ଆସିଲେ ମୁଁ ଗଣେଶଙ୍କ ପାଖରୁ ଦୃଷ୍ଟିଙ୍କ ବାବଦରେ ସବୁ କଥା ପଚାରିକି ବୁଝିବି।
ଦିବ୍ୟ, ତୁ ଯାହା କହ ପଛେ, ଆମକୁ ଛାଡ଼ିଦେଇ ତୁ ଏଠିକି ଏକା ଚାଲି ଆସିବାଟା ଉଚିତ ନଥିଲା। ଛାଡ଼, ଯାହା ହବା କଥା ତ ହେଇସାରିଲାଣି। ଆମେ ଏଠିକି ଦୃଷ୍ଟିର ପୂଜାରେ ସାମିଲ ହବାକୁ ଆସିଥିଲୁ, କିନ୍ତୁ ମତେ ଯାହା ଲାଗୁଛି ଏଠି ଆଜି ପୂଜା କିଛି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ସେ ବୁଢ଼ା ଟୋଟାଲି ମୁହଁ ହିଁ ଖୋଲୁନି। କ'ଣ ନା ମୌନ ବ୍ରତ କରିଛି।
ଓ ଜାସ୍ମିନ ମ୍ୟାଡ଼ାମ, ସେ ବୁଢ଼ା ନୁହନ୍ତି, ସିଏ ଆମ ଜେଜେ, ଆମ ସମସ୍ତଙ୍କଠୁ ବଡ଼ ସିଏ।
କ'ଣ କହିଲୁ ତୁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଓ, ରୁହ ରୁହ ରୁହ, ମୋ ଚୁଟି ଫୁଟି ଧରନି ତମେ। ମାନେ ମୁଁ ପୁଅ ପିଲାଟା, ମୋ ମୁଣ୍ଡରେ ହାତ ମାରିଲେ ମୋ ମୁଣ୍ଡ ଗରମ ହେଇଯାଏ ଆଉ ବହୁତ ରାଗ ଲାଗେ। ଦିବ୍ୟ ବାବୁ, ଆପଣ ପୁଅ ପିଲା ନା, ଆପଣ ମୋ କଥା ଠିକ ବୁଝିପାରୁଥିବେ।
ଦିବ୍ୟ, ଏ ମଠର ଯିଏ ମୁଖ୍ୟ ସେ ମୌନ ବ୍ରତ କରିଛନ୍ତି, ଆଜି କିଛି କଥାବାର୍ତ୍ତା କରିବେନି। ବାକି ଏଠି ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ବିନା ଅନୁମତିରେ କିଛି ପୂଜା ଫୂଜା କରିବେନି। ତେଣୁ ମତେ ଲାଗୁଛି ଆମ କାମ ଆଜି ଏଠି ହେଇପାରିବନି। ଚାଲ, ଆମେ ଘରକୁ ପଳେଇବା।
ଏମାନେ ଏଠିକି ପ୍ରକୃତରେ ପୂଜା କରିବାକୁ ଆସିନାହାନ୍ତି। ଏଣୁ ତେଣୁ କଥା କହି ଦିବ୍ୟ ବାବୁଙ୍କୁ ଏଇଠୁ ନେଇଯିବା ପାଇଁ ଆସିଛନ୍ତି ଏମାନେ। କିନ୍ତୁ କାହିଁକି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
କ'ଣ ଆଉ କହୁଛ ଦିବ୍ୟ? ଚାଲ ଯିବା ଏବେ।
ନାଇଁ ନାଇଁ, ସିଏ ଏଠୁ ଯାଇପାରିବେନି। ଆମ ଜେଜେ ଆଜି ମଠକୁ ଆସୁଥିବା ସବୁ ଗେଷ୍ଟମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛନ୍ତି।
ସେଇଥିପାଇଁ ଆପଣ ସମସ୍ତେ ଭୋଜନ କରିଦିଅନ୍ତୁ, ଚାଲନ୍ତୁ।
କ'ଣ ଭୋଜନ ପୁଣି ଏଇଠି? ଛି!
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।